ଅମାନିଆ ଗାଡ଼ି ମଟର ଚାଳକମାନଙ୍କୁ ସଡ଼କ ସୁରକ୍ଷା ନେଇ ସଚେତନ କରିବା ପାଇଁ ଆଞ୍ଚଳିକ ପରିବହନ ବିଭାଗର ଅଭିନବ ପ୍ରୟାସ କରାଯାଇଛି। ଅମାନିଆ ଚାଳକମାନଙ୍କୁ ମାଗଣା ହେଲମେଟ୍ ପ୍ରଦାନ କରାଯାଇଛି। ଏଥିସହିତ ଗାଡ଼ି ଚାଳନା ସମୟରେ ନିୟମ ପାଳନ ନେଇ ଚାଳକମାନଙ୍କୁ ସଚେତନ କରାଯାଇଛି। ସ୍ଥାନୀୟ ପାଲବଣୀ ବାଇପାସଠାରେ ବାରିପଦା ଏମ୍ଭିଆଇ ସାଲୁଖୁ ମୁର୍ମୁଙ୍କ ଉପସ୍ଥିତିରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ପରିବହନ ଅଧିକାରୀ ଉପସ୍ଥିତ ରହି ହେଲମେଟ୍ ପରିଧାନ କରିନଥିବା ଅମାନିଆ ବାଇକ୍ ଚାଳକମାନଙ୍କୁ ଅଟକାଇ ହେଲମେଟ୍ ପରିଧାନ କରାଇଥିଲେ। ଗାଡ଼ି ଚାଳନା ସମୟରେ ଟ୍ରାଫିକ୍ ସିଗ୍ନାଲ ଏବଂ ନିୟମକୁ କଡ଼ାକଡ଼ି ମାନି ସୁରକ୍ଷିତ ଢଙ୍ଗରେ କିପରି ଗାଡ଼ି ଚାଳନା କରି ନିଜ ଜୀବନକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କ ଜୀବନକୁ ସୁରକ୍ଷିତ ରଖିବା ନେଇ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରାଯାଇଛି। ବିଶେଷ କରି ବିନା ଡ୍ରାଇଭିଂ ଲାଇସେନ୍ସରେ ଗାଡ଼ି ଚାଳନା ନକରିବା, ଦୁଇ ଚକିଆ ଯାନ ଚାଳନା ସମୟରେ ଉଭୟ ହେଲମେଟ୍ ପିନ୍ଧିବା, ଚାରିଚକିଆ ଚାଳନା ସମୟରେ ସିଟ୍ ବେଲ୍ଟ ବ୍ୟବହାର କରିବା, ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ଗାଡ଼ି ନ ଚଲାଇବା, ଅତ୍ୟଧିକ ଦ୍ରୁତଗତିରେ ଯାନ ନ ଚଲାଇବା, ଗାଡ଼ି ଚାଳନା ସମୟରେ ଟ୍ରାଫିକ୍ ନିୟମ ପାଳନ କରିବା ବିଷୟରେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରି ବିପଦମୁକ୍ତ ଜୀବନ ବଞ୍ଚିବା ପାଇଁ ସଚେତନ କରାଯିବାର ଲକ୍ଷ୍ୟ ରହିଛି। ଦୁର୍ଘଟଣାଜନିତ ମୃତ୍ୟୁ ସଂଖ୍ୟା ହ୍ରାସ କରିବା ପାଇଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ସମ୍ପର୍କରେ ବାର୍ତ୍ତା ପହଞ୍ଚାଇବା ପାଇଁ ଉକ୍ତ ସଚେତନତା କାର୍ଯ୍ୟକ୍ରମ ଚଳିତ ମାସ ଶେଷ ପର୍ଯ୍ୟନ୍ତ ନିୟମିତ ଭାବେ ଜାରି ରହିବ। ମୋଟର ଗାଡ଼ି ଚଳାଇଲା ବେଳେ ସର୍ବଦା ହେଲମେଟ୍ ପିନ୍ଧନ୍ତୁ। ତେବେ ନିୟମ ପାଳନ କରୁନଥିବା ଅମାନିଆ ଚାଳକମାନଙ୍କଠାରୁ ଆଗକୁ ଫାଇନ୍ ଆଦାୟ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶ୍ରୀ ମୁର୍ମୁ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ଅଧିକାରୀ ବିଶ୍ୱରାଜ ବେହେରା, ଆଞ୍ଚଳିକ ପରିବହନ ବିଭାଗର କର୍ମଚାରୀ, ଟ୍ରାଫିକ୍ ଓ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ସଚେତନତା କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ।
ଆଜିଠୁ ଏଇ ଆରମ୍ଭ ହେଲା, ଏଇ ମାସ ଯାକ ଚାଲିବ ଆମର ଜିଲ୍ଲା ସାରା। ଯେଉଁମାନେ ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ହେଲମେଟ୍ ଦିଆହେଉଛି ଏବଂ ସଚେତନ କରାହେଉଛି ଯେ ପ୍ରତ୍ୟେକ ଦିନ ଆପଣ ଯେତେବେଳେ ଗାଡ଼ିରେ ଚାଳନା କରୁଛନ୍ତି, ଦୁଇ ଚକିଆରେ ହେଲମେଟ୍ ପିନ୍ଧନ୍ତୁ, ଚାରି ଚକିଆରେ ଆପଣମାନେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ରଙ୍ଗ ସାଇଡ୍ ଡ୍ରାଇଭ୍ କରନ୍ତୁ ନାହିଁ, ମଦ ପିଇ ଗାଡ଼ି ଚାଳନା କରନ୍ତୁ ନାହିଁ, ଓଭର ସ୍ପିଡ୍ କରନ୍ତୁ ନାହିଁ। ଏସବୁ ସଚେତନ ବାର୍ତ୍ତା କରାଯାଉଛି ଏବଂ ଏଇଟା ପ୍ରତ୍ୟେକ ମାସ, ମାନେ ମାସ ସାରା ଏ ମାସର ଚାଲିବ ଏବଂ ଏଇ ମାସ ଶେଷ ପରେ ତାପରେ ଯେଉଁମାନେ ଏଇ ବିରୁଦ୍ଧରେ କି ଏଇଟାକୁ ମାନି ନ ମାନିବେ, ସେମାନଙ୍କର ବିରୁଦ୍ଧରେ ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ।
ସଞ୍ଜୟ କୁମାର ଗିରି।
ହେଲମେଟ ପିନ୍ଧୁନାହାନ୍ତି, ଟ୍ରାଫିକ ନିୟମ ଉଲ୍ଲଂଘନ କରୁଛନ୍ତି। ଆଜି ଆସିଲେ ଆପଣଙ୍କୁ ଆରକ୍ଷୀ ବିଭାଗ ପକ୍ଷରୁ ଆପଣଙ୍କୁ ହେଲମେଟ ଦିଆହେଲା, କଣ କହିବା ପାଇଁ?
ବହୁତ ବହୁତ ଧନ୍ୟବାଦ ସାର୍। ଆମର ସବୁ ପ୍ରଶାସନକୁ ବେଶୀ ବେଶୀ ଧନ୍ୟବାଦ ଦେବି। ତ ମୁଁ ସାର୍ ମୋର ଭୁଲ ପାଇଁ ସାର୍ ମୁଁ ଆଣିନାହିଁ, ପାଖ ଘର ତ ସେଇପାଇଁ ଆଣିନଥିଲି।
ତ ଆଗକୁ କଣ କହିବେ? ନିୟମକୁ କେମିତି ମାନିବେ ଆପଣ?
ସାର୍, ସବୁଦିନ ପିନ୍ଧିବି।
ଅନ୍ୟମାନଙ୍କୁ କଣ କହିବେ?
ଅନ୍ୟମାନଙ୍କୁ ବି ଜଣେଇବି ଏବଂ ସୂଚନା ଦେବି ଯେ ସେମାନେ ପିନ୍ଧନ୍ତୁ ବୋଲି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।